ଖରା ଆରମ୍ଭରୁ ଜଳକଷ୍ଟ। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇ ପଡ଼ିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ପରିତ୍ୟକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବସ୍ତା ବ୍ଲକ ବାଉଁଶ ମୁଖା ହରିଜନ ସାହିରେ। ଗାଁରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପାଖାପାଖି 400 ହେବେ। ଆଉ 400 ଲୋକଙ୍କ ପାଇଁ ଗାଁରେ ରହିଛି ଗୋଟିଏ ନଳକୂପ, ଗୋଟିଏ ସୌରଚାଳିତ ନଳକୂପ ଆଉ ଗୋଟିଏ ଢାଙ୍କୁଣୀ ନଥିବା ପରିତ୍ୟକ୍ତ କୂଅ। ଖରାଦିନ ଆରମ୍ଭରୁ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ 8 ମାସ ହେଲା ବନ୍ଦ ପଡ଼ିଛି ସୌରଚାଳିତ ନଳକୂପ। ତେଣୁ ବାଧ୍ୟ ହୋଇ ଲୋକମାନେ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରୁଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଏହି କୂଅ ନିକଟରେ ଲୋକଙ୍କ ଭିଡ଼ ଜମୁଛି। ଲୋକଙ୍କ ଦାବି ଯୋଗୁଁ ଗାଁରେ ପାଖାପାଖି 2 କୋଟି ଟଙ୍କା ବିନିମୟରେ ଗୋଟିଏ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ମଧ୍ୟ ଠିକାଦାରଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ପାଇଁ ଏହା 2 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ସାମ୍ନାକୁ ଆସିଛି ପାଣି ସମସ୍ୟାର ଚିତ୍ର। ଗରା ମାଠିଆ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତମସା ଗ୍ରାମ ପଞ୍ଚାୟତର 60% ନଳକୂପ ଅଚଳ ଥିବା ନେଇ ମହିଳାମାନେ ବହୁବାର ସରପଞ୍ଚ, ସ୍ଥାନୀୟ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ 21ଟି ୱାର୍ଡର ମହିଳାମାନେ ନଳକୂପ ମରାମତି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏହି ମହିଳାମାନେ ଚେତାବନୀ ଦେଇଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ଖରାଦିନ ବହୁତ ଇଏ ପାଣି ମିଳୁନି, ବର୍ଷା ଦିନ ତ ନାଳ ପାଣି ପିଇବାକୁ ପଡ଼ୁଛି। ଆଉ ପିଲା ଛୁଆ ଛାଡ଼ିକି କୁଆଡ଼େ କାମ ଧାମ ବି ଯାଇପାରୁନି ପାଣି ପାଇଁ, ପାଣି ସମସ୍ୟା ପାଇଁ ବୋଲିକି। ହଁ, ଆମେ ଜଣେଇଛୁ ଆଜ୍ଞା, ବହୁତ ଥର ବି ଇଏ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, କିନ୍ତୁ ତା'ର ସମାଧାନ ଏବେ ଯାଏଁ ହେଇପାରୁନି।
ପାଣି ସମସ୍ୟା ଦୀର୍ଘ 4 ବର୍ଷ ଧରିକି ଏ ଯେଉଁ କୂଅରେ ପାଣି ପିଉଛନ୍ତି ଲୋକମାନେ, ଏଥିରେ ପତ୍ର ଭାସୁଛି, ତାର ଯେଉଁ ନନ୍ଦ ଗୁଡ଼ାକ ଫାଟିଗଲାନି, ଶିଉଳି ପଡ଼ିଗଲାନି। ସେଇ କୂଅରେ ଏଠି ଘର ଲୋକ ସଂଖ୍ୟା ହେଲା 300, ଆଉ ଯାହାଫଳରେ ସେଇ ଗୋଟେ କୂଅରେ ସେମାନେ ୟୁଜ୍ କରୁଛନ୍ତି। ଆଉ ଏଠି ଯେଉଁ ପଞ୍ଚାୟତ ଅଫିସରୁ ଯେଉଁ ପାଣି ଆସିଥିଲା, ପାଣି ପାଇପ୍ ଲାଇନ୍, ସେଟାକୁ ତ ମାନେ ବନ୍ଦ କରିଦେଲେ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ପାଣି ପିଇବା ପାଇଁ ପାଉନାହାନ୍ତି, ଦୂର ଦୂର ଜାଗାକୁ ପାଣି ଆଣିବା ପାଇଁ ଯାଉଛନ୍ତି। ଆଉ ଏଇ ପାଣି ପିଇକି ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି।